ନବରଙ୍ଗପୁର ଜନସଭାରେ ମଧ୍ୟ ମୋଦିଙ୍କର ଗ୍ୟାରେଣ୍ଟି ବର୍ଷା। କହିଲେ, ରାଜ୍ୟରେ ପ୍ରଥମ ଥର ହେବ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିକାଶର ଗତି ବଢ଼ିବ, ରାଜ୍ୟର ପୁଅ କି ଝିଅ ହେବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଡବଲ ଇଞ୍ଜିନ ସରକାର ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଭିଡିଓ ବାର୍ତ୍ତାରେ କହିଲେ, ବହୁତ ଦିନ ହେଲାଣି ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ଭିକେ ପାଣ୍ଡିଆନ। ଭବାନୀପାଟଣା ପରେ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର। ପୁଣି ଥରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ବିରୋଧୀଙ୍କୁ କଲେ ଟାର୍ଗେଟ। ସେପଟେ ପାଣ୍ଡିଆନ କହିଲେ, ଜୁନ୍ 9ରେ ଷଷ୍ଠ ଥର ପାଇଁ ଶପଥ ନେବେ ମୁଖ୍ୟମନ୍ତ୍ରୀ। ଲଗାତାର 6 ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଦେଶରେ ରଚିବେ ଇତିହାସ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ସାମ୍ନା କରୁଥିବା ପ୍ରାର୍ଥୀଙ୍କର ରିପୋର୍ଟ। 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା। 70 ଜଣ କୋଟିପତିଙ୍କର ତାଲିକା କଲା ଏଡିଆର୍। ସ୍କୁଲ ମାଡ଼ିନାହାନ୍ତି 4 ପ୍ରାର୍ଥୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାଫଳ। ଦଶମରେ ପାସ୍ ହାର 99% ଏବଂ ଦ୍ୱାଦଶରେ 98% ରେଜଲ୍ଟ। ଏଥର ମଧ୍ୟ ଛାତ୍ରଙ୍କୁ ଟପିଗଲେ ଛାତ୍ରୀ। ଝାଡ଼ଖଣ୍ଡରେ ଇଡି ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଜବତ। ଆଇଏଏସ୍ ଅଫିସରଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ଘରୁ ମିଳିଲା ନଗଦ 20 କୋଟି ଟଙ୍କା। ଚିଫ୍ ଇଞ୍ଜିନିୟର ବୀରେନ୍ଦ୍ର ରାମ ମାମଲା ସହିତ ଜଡ଼ିତ ଥିବା ସୂଚନା। ଅନ୍ୟ ଏକ ସ୍ଥାନରୁ ମିଳିଲା 3 କୋଟି। କଟକ ବାରବାଟୀ ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିରାଟ ରାଲିରେ ଆସିଗଲେ ଶକ୍ତି ପ୍ରଦର୍ଶନ। ସେପଟେ ଘସିପୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବେଗୁନିଆରୁ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭ।